ମଝି ଆକାଶରେ ଉଡୁଥିଲେ ସିଇଓ, ହଠାତ ପହଞ୍ଚିଗଲେ ଯୁବତୀ। ବିମାନ ଉଡ଼ାଣ ସମୟରେ ଜଣେ ଯୁବତୀଙ୍କୁ ଦେଖି ଚମକି ପଡ଼ିଲେ କର୍ପୋରେଟ ସେକ୍ଟରର ଯୁବ ଚେହେରା। ଏହାରି ଭିତରେ ସେ ଏକ ସାହାଯ୍ୟ ମାଗି ସିଧା ସିଟ୍ ଏକ୍ସଚେଞ୍ଜ କରିବାକୁ କହିଥିଲେ। ତେବେ ଯୁବତୀ ଜଣକ ବିଜନେସ୍ କ୍ଲାସରେ ଯାଉଥିବା ବେଳେ ସିଇଓ କିନ୍ତୁ ଇକୋନୋମୀ କ୍ଲାସ ଟିକେଟ୍ କରିଥିଲେ। ନିଜ ପୁରୁଷ ବନ୍ଧୁଙ୍କ ପାଖରେ ବସିବାକୁ ବିଜନେସ୍ କ୍ଲାସ ଟିକେଟ୍ ଛାଡ଼ିଥିଲେ ଯୁବତୀ। ଆଉ ଯୁବତୀଙ୍କ ଅନୁରୋଧ ପରେ ଇକୋନୋମୀ କ୍ଲାସରୁ ସିଧା ବିଜନେସ୍ କ୍ଲାସକୁ ଯାଇଥିଲେ ସିଇଓ। ଏ ହେଉଛନ୍ତି ଗୁରୁଗ୍ରାମ ଅଞ୍ଚଳର ଏକ ଡେଟିଂ ଆପ୍ର ସିଇଓ ଜସବୀର ସିଂ। ଅଫିସ କାମରେ ସିଙ୍ଗାପୁରରୁ ନୂଆଦିଲ୍ଲୀ ଯାତ୍ରା କରୁଥିଲେ। ମଝି ଆକାଶରେ ତାଙ୍କ ସହ ହୋଇଥିବା ସିଟ୍ ଏକ୍ସଚେଞ୍ଜ ସରପ୍ରାଇଜକୁ ସେ ନିଜେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଜଣାଇଛନ୍ତି। ବିମାନ ଉଡ଼ାଣର 10 ମିନିଟ୍ ପରେ ଯୁବତୀ ଜଣକ ତାଙ୍କୁ ଏହି ଅନୁରୋଧ କରିଥିଲେ, ଯେହେତୁ ମୋ ବନ୍ଧୁ ଆପଣଙ୍କ ପାଖରେ ବସିଛନ୍ତି, ତେଣୁ ଏଠାରେ ମୁଁ ବସିବାକୁ ଚାହୁଁଥିବା କହିଥିଲେ। ତେବେ ଜସବୀର ଭାବିଥିଲେ ଇକୋନୋମି ସିଟ୍ ଏକ୍ସଚେଞ୍ଜ କରିବାରେ କିଛି ସମସ୍ୟା ହେବ ନାହିଁ। ହେଲେ ପରେ ସେ ଜାଣିବାକୁ ପାଇଥିଲେ କି ଏହା ବିଜନେସ୍ କ୍ଲାସ୍ ଥିଲା। ସ୍ପେସିୟସ୍ ସିଟିଂ, ଅତିରିକ୍ତ ଲେଗ୍ରୁମ୍, ଆରାମଦାୟକ ଉଡ଼ାଣ ଯାତ୍ରା କରିଥିଲେ ଜସବୀର। ଏଥିପାଇଁ ସେ ଫ୍ରେଣ୍ଡସିପ୍କୁ ଶ୍ରେୟ ଦେଇଛନ୍ତି। ଏହାଦ୍ୱାରା ନିଜ ପୁରୁଷ ବନ୍ଧୁଙ୍କୁ ଭେଟି କିଛି ସମୟ ମିଶିବାର ସୁଯୋଗ ପାଇଲେ ଯୁବତୀ। ଏଥିସହ ବିଜନେସ୍ କ୍ଲାସ୍ ଯାତ୍ରାର ସୁଯୋଗ ପାଇଲେ କର୍ପୋରେଟ୍ ସିଇଓ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। Bureau report, OTV.